ମାମା, ମୁଁ ଖେଳିବାକୁ ଯିବି।
ଓକେ ବାବୁ, ଚପଲ ପିନ୍ଧି ଯା। ସେ ନାହିଁ, ମୁଁ ଯାଉଛି ଟିକେ ପେପର ପଢିଦେବି। କଣ ହେଲା ବାବା?
ମୁଁ ହର୍ଷଦ ଆଉ ରେମଣିଆକୁ ଆଉ ସଚିନଙ୍କୁ ଡାକିଲି, ଖେଳିବାକୁ ଆସୁନାହାନ୍ତି।
କଣ ପାଇଁ? କଣ ହେଲା?
कोरोना वायरस बाहर कोरोना वायरस इधर आ रहा है। कोरोना वायरस जिसको हुआ होगा उसको कोरोना हो जाता है।
ଓକେ, ଏମିତି କହିଲେ। ହଉ, ତମେ ଆସ, ମୋ ପାଖକୁ ଆସ। ଏଇଠି। ହଉ, ମନ ଦୁଃଖ କରନା। କଣ ହେଲା? ଏତେ ମନ ଦୁଃଖ କଣ ପାଇଁ? କଣ ହେଲା କି?
ସେମାନେ ଖେଳୁନାହାନ୍ତି।
ଓକେ, ତୁ ଜାଣିଛୁ କି କରୋନା ଭାଇରସ କଣ?
ସେ ଗୋଟେ ପୋକ।
ଗୋଟେ ପୋକ? କେମିତି ହୁଏ କରୋନା ଭାଇରସ?
ଯାହାକୁ କରୋନା ହେଇଥିବ ତା ଦେହକୁ ହ୍ୟାଣ୍ଡସେକ୍ କରିବ, ନହେଲେ କରୋନା ପଳେଇ ଆସିବ। ନା, ଖାଲି ଏମିତି ନମସ୍ତେ କରିବ।
ଓକେ, ଏମିତି ନମସ୍ତେ କରିଦବ, ହ୍ୟାଣ୍ଡସେକ୍ କରିବନି। ଯାହାକୁ କରୋନା ଭାଇରସ ହେଇଥିବ ତାକୁ ବିଲକୁଲ ବି ଟଚ୍ କରିବନି। ଓହୋ, ଟଚ୍ କଲେ କରୋନା ଭାଇରସ ହୁଏ କି? ଓକେ, ତ ଆଉ କଣ କରିବ କରୋନା ଭାଇରସରେ? କଣ କଣ ସବୁ କରିବ?
କରୋନା ଭାଇରସରେ ଲୋକ ଖେଳି ଖେଳି ଆସିକି 20 ସେକେଣ୍ଡ ଗାନା ଗାଇକି ABCD ସାବୁନରେ ହାତ ଧୋଇବ, ତାପରେ ସାନିଟାଇଜ କରିବ।
ଓକେ, ତ 20 ସେକେଣ୍ଡ ପର୍ଯ୍ୟନ୍ତ ABCD ଗାନା ଗାଇକି ହ୍ୟାଣ୍ଡ ୱାଶ କରିବ। ଏମିତି ଏମିତି କେମିତି କରିବ ଦେଖେଇ ଦିଅ। ଓହୋ, ଏମିତି ହ୍ୟାଣ୍ଡ ୱାଶ କରିବ।
ଆଉ ଆଉ ଖୋଲିକି ମାସ୍କ ପିନ୍ଧିକି ଆସିଲେ ଘରକୁ ଆଗ ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ମୁହଁ ଧୋଇକି ଡ୍ରେସ୍ ପିନ୍ଧିଦେବ।
ଆଉ? ହଁ ହଁ ଓକେ, ଡ୍ରେସ୍ ଚେଞ୍ଜ କରିକିରି ବାହାରୁ ବୁଲିକି ଆସିଲେ ଡ୍ରେସ୍ ଚେଞ୍ଜ କରିକି ଗୋଡ଼ ହାତ ମୁହଁ ଧୋଇକି ପୁରା ଫ୍ରେଶ ହେଇଯିବ। ଆଉ କିଛି ଛୁଇଁବନି ନା?
କିଛି ଛୁଇଁବନି, ଆଉ ନହେଲେ ସେଇ ଖାଇବା ବି କରୋନା ତା ଦେହକୁ ପଳେଇବ।
ଓକେ, ଭାଇରସ ପଳେଇ ଆସିବ।
ଭାଇରସ।
ନାଇଁ? ଓକେ।
ଚକୋଲେଟ କୁ ଖାଇଲେ ତାକୁ ବି କରୋନା ତା ଦେହକୁ କରୋନା ପଳେଇ ଯାଇଥିବ। ଆମେ ଖାଇଲେ ଆମ ଦେହକୁ କରୋନା ଆସିବ।
ଓକେ, ତ ବାହାର ଜିନିଷ ବିଲକୁଲ ଖାଇବନି।
ବାହାର ଜିନିଷ, ଥଣ୍ଡା ଜିନିଷ ଆଉ ଗରମ ଜିନିଷ, ବାହାର ଜିନିଷ ଖାଇବନି। ଖାଲି ଘର ଜିନିଷ ଯାହା ମାମା ବନେଇବ ସେୟା ଖାଇବ, healthy food.
Okay, healthy food ଖାଇବ, ବିଲକୁଲ ବାହାର ଜିନିଷ ଖାଇବନି। ଆଉ କଣ କରିବ କରୋନା ଭାଇରସ ହେଲେ? ଟିଭିରେ କଣ ଆମେ ଦେଖିଥିଲେ?
ଟିଭିରେ ସେଇ ଯୋଉ କରୋନା ଭାଇରସ କଥା କହୁଛନ୍ତି।
ହଁ, କଣ କରୋନା ଭାଇରସ କଥା ଆମେ କଥା ହେଇଥିଲେ? 22nd ଦିନ କଣ ଅଛି?
22nd।
22ndରୁ 29th ପର୍ଯ୍ୟନ୍ତ କଣ କରିବ?
ଘରେ ରହିବ।
22nd ମାର୍ଚ୍ଚରୁ 29th March ପର୍ଯ୍ୟନ୍ତ ଘରେ ରହିବ। ଘରୁ ବାହାରିବ କି?
ନାଇଁ, ଘରୁ ଜମା ବାହାରିବନି।
ଆଉ ଜିଦି କରିବ କି?
ନାଇଁ।
ବିଲକୁଲ ଜିଦି କରିବନି ନା ଘରୁ ବାହାରିବା ପାଇଁ? ତ ଘରେ ରହିଲେ ସବୁ କଣ କରିବ? ବୋର ତ ହେଇଯିବ, ତ କଣ କରିବ?
ଘରେ ରହିଲେ ମାମା ବାବା ଆଉ ସାଙ୍ଗ ବନେଇକି ମାମା ବାବା ସହିତ ଲୁଡୁ, କ୍ୟାରେମ ସବୁ ଖେଳିବ।
ଓହୋ।
ଆଉ ପାଠ ପଢିବ।
ଆରେ ବା, ପାଠ ବି ପଢିବ। ଆଉ କିନ୍ତୁ ବାହାରକୁ ଯିବାକୁ ଇଚ୍ଛା ହେଲେ କଣ କରିବ?
ବାହାରକୁ ଯିବାକୁ ଇଚ୍ଛା ହେଲେ ବାହାରକୁ ଜମା ଯିବନି।
ଜମା ଯିବନି ନା? 29th March ପର୍ଯ୍ୟନ୍ତ ଆମେ ସମସ୍ତେ ଘରେ ରହିବା, ବାହାରକୁ ବିଲକୁଲ ବାହାରିବାନି ନା? ଆଉ ତାହେଲେ ଆଉ କଣ କରିବା କରୋନା ଭାଇରସରୁ ବଞ୍ଚିବା ପାଇଁ ଆମେ?
କରୋନା ଭାଇରସରୁ ବଞ୍ଚିବା ପାଇଁ ଆଉ ଘରୁ ଜମା ବାହାରକୁ ବାହାରିବାନି, ଖାଲି ଘରେ ବସିକି ଟିଭି ଦେଖିବା ଆଉ ଖେଳିବା।
ଟିଭି ଦେଖିବା, ଖେଳିବା, ଭଲ ଭଲ ଖାନା ବନେଇକି।
ନହେଲେ ଷ୍ଟୋନ ପେପର ସିଜର ଖେଳିବା।
ଓକେ, ଷ୍ଟୋନ ପେପର ସିଜର ବି ଖେଳିବା।
ରକ୍ ପେପର ସିଜର ସୁ।
ଏମିତି ଏମିତି।
ଷ୍ଟୋନ ପେପର ସିଜର ଆଉ ରକ୍ ପେପର ସିଜର ସୁ ସେମ୍।
ଓକେ, ତ ସେଟା ଖେଳିବା।
ମୁଁ କୋଉ ଦିନ ଗୁପଚୁପ ଖାଇବି?
ଗୁପଚୁପ ଏବେ ଖାଇବାନି ବେଟା, ଏବେ ଚାରିଆଡ଼େ କରୋନା ଭାଇରସ ହଉଛି ନା। ବାହାର ଜିନିଷ ଜମା ଖାଇବାନି। ଆମେ ଘରେ ଗରମ ଗରମ ଖାଦ୍ୟ ରାନ୍ଧିକିରି ଗରମ ଗରମ ଖାଇବା। ବାହାର ଜିନିଷ ଜମା ବି ଖାଇବାନି, ଠିକ ଅଛି? କରୋନା ଭାଇରସ ଯେତେବେଳେ ପଳେଇବ ଆମ ଇଣ୍ଡିଆରୁ, ଆଉ ବିଲକୁଲ ନଥିବ, ସେତେବେଳେ ଆମେ ବାହାରେ ଖାଇପାରିବା।
ଚାଇନାକୁ ପଳେଇବ?
ନା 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 ନା, କୁଆଡ଼େ ଯିବନି।
ମୁଁ କୋଉ ଦିନ ପାର୍କ ଯିବି?
ଏବେ ତ ଆମେ ପାର୍କ ଯାଇପାରିବାନି। ଏବେ ତ ସବୁ ବନ୍ଦ ଅଛି, ପାର୍କ ବନ୍ଦ ଅଛି, ଥିଏଟର ବନ୍ଦ ଅଛି, ସବୁ ମଲ୍ ବନ୍ଦ ଅଛି। ତ ଏବେ ତ ଆମେ ପାର୍କ ଯାଇପାରିବେନି। ଯେତେବେଳେ ଆମ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିବ ଯେ ହଁ, ଏବେ କରୋନା ଭାଇରସ ନାହିଁ, ଆପଣମାନେ ବାହାରେ ଯାଇକି ବୁଲି ପାରିବେ, ଖେଳି ପାରିବେ, ପାର୍କ ଯାଇପାରିବେ, ସେତେବେଳେ ମୁଁ ତୋତେ ପାର୍କ ନେଇଯିବି, ଠିକ ଅଛି?
ଓକେ ମାମା।
Welcome.
ହଁ ସାଙ୍ଗମାନେ, ମୋ ମାମା ଯାହା କହିଲା ମନେ ରଖିଲ ତ? ଜମା ବାହାରକୁ ଯିବୁନି, ଜମା ଜିଦ୍ଦି କରିବନି। ବାବା ମାମା ସହିତ ଖାଲି ଘରେ ଗେମ୍ ଖେଳିବ, ରକ୍ ପେପର ସିଜର୍ସ, ପେଣ୍ଟିଂ କରିବ, ଆଉ କ୍ୟାରମ୍ ଖେଳିବ, ଲୁଡୁ ଖେଳିବ, ଟିଭି ଦେଖିବ, ଆଉ ସାବୁନରେ 20 ସେକେଣ୍ଡ ABCD ଗାନା ଗାଇକି 20 ସେକେଣ୍ଡ ହାତ ଧୋଇବ, ସାନିଟାଇଜର କରିବ ହାତ। ଆମେ କରୋନାକୁ ଢିସୁମ ଢିସୁମ କରି ବାହାରକୁ କରିବୁ।
ପୁରା ଏମିତି ଢିସୁମ ଢିସୁମ?
ପୁରା ଏମିତି କରି।
ପୁରା ଏମିତି ଢିସୁମ ଢିସୁମ କରିକି ଭାରତରୁ ଆମ ଇଣ୍ଡିଆରୁ ବାହାରକୁ ଏମିତି ଢିସୁମ ଢିସୁମ କରିକି ବାହାରକୁ ଛାଡ଼ିଦବା।
ଢିସୁମ ଢିସୁମ କରିକି। हमारा वीडियो अच्छा लगा तो लाइक कर देना, बेल आइकन दबा देना और शेयर कर देना। Thank you. जय हिंद।